ବିଜୁ ଜନତା ଦଳର ସଭାପତି ହେବେ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କୁ ସଭାପତି କରିବାକୁ ଡକାଇ ପଠାଇଲେ ନବୀନ ବାବୁ। ପାଣ୍ଡିଆନକୁ କେହି ଗ୍ରହଣ କରୁନାହାନ୍ତି, ଏବେ ଭରସା ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କୁ ଦାୟିତ୍ୱ ଦେଇ ବିଶ୍ରାମ କରିବେ ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବିଜୁ ଜନତା ଦଳର ରୂପରେଖ, ରଙ୍ଗ ଢଙ୍ଗ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ଏବେ ନବକଳେବର କରାଯିବ। ଏନେଇ ସଂକେତ ଦେଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳକୁ ଫେରାଇ ଆଣିବେ ଆଉ ତାଙ୍କୁ ହିଁ ଦଳର ସଭାପତି ପଦରେ ଆସୀନ କରାଇବେ ନବୀନ ବାବୁ। କାରଣ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପ୍ରଚାର ସତ୍ତ୍ୱେ ବିଜୁ ଜନତା ଦଳ 3 ନମ୍ବର ସ୍ଥାନ ହାସଲ କରିଛି, ଯାହାକୁ ନେଇ ନିଜେ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଯାଇଛନ୍ତି। ସେ ଚାହିଁଲେ ବି ଆଉ କୌଣସି ନେତାଙ୍କୁ ନିଜର କଠୋରତା ଦେଖାଇ ପାରୁନାହାନ୍ତି, କାରଣ ସେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି କିମ୍ବା ଅନ୍ୟ ବିଧାୟକଙ୍କୁ ମନ୍ତ୍ରୀ କରିବା ଏବେ ଆଉ ତାଙ୍କ ହାତରେ ନାହିଁ। ତେଣୁ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ହାତରୁ ସବୁ କିଛି ଖସିଯିବାରେ ଲାଗିଛି, ଯାହାକୁ ଅନୁମାନ କରିପାରିଛନ୍ତି ନବୀନ ବାବୁ। ତେଣୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ସମ୍ଭାଳିବା ପାଇଁ ହେଲେ ଆଉ ଜଣେ କଠୋର ନେତୃତ୍ୱ ବା କଠୋର ନେତାଙ୍କର ଆବଶ୍ୟକତା ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ପ୍ରଥମ ପସନ୍ଦ ଭିକେ ପାଣ୍ଡିଆନ ଥିଲେ ମଧ୍ୟ ଭିକେ ପାଣ୍ଡିଆନକୁ ଅନ୍ୟ ନେତାମାନେ ଗ୍ରହଣ କରୁନାହାନ୍ତି। ତେଣୁ ନବୀନ ବାବୁ କାହାକୁ ନିଜର ଉତ୍ତରାଧିକାରୀ କରିବେ, କାହାକୁ ବିଜେଡ଼ି ଦଳର ଦାୟିତ୍ୱ ଦେବେ, ସେ ନେଇ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଏବେ ଅତି ଶୀଘ୍ର ସେ ବିଜୟ ମହାପାତ୍ରଙ୍କୁ ବିଜେଡ଼ି ଦଳକୁ ଫେରାଇ ଆଣିବେ ବୋଲି ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ସେଇ ବିଜୟ ମହାପାତ୍ରଙ୍କୁ ସେ ବିଜୁ ଜନତା ଦଳର ସଭାପତି ରୂପରେ ଘୋଷଣା କରିପାରନ୍ତି, କାରଣ ବିଜୟ ମହାପାତ୍ରଙ୍କର ସାରା ଓଡ଼ିଶାରେ ଗ୍ରହଣୀୟତା ରହିଛି। ଆଉ ଏମିତିକି ଓଡ଼ିଶାର ରାଜନୀତିକୁ ପରିଚାଳନା କରିବା ପାଇଁ ଯେଉଁ ଚାଲାକ ଚତୁର ରଣନୀତିର ଆବଶ୍ୟକତା ରହିଛି, ତାହା ମଧ୍ୟ ବିଜୟ ମହାପାତ୍ରଙ୍କ ପାଖରେ ଅଛି। ତେଣୁ ସବୁ ଦୃଷ୍ଟିରୁ ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ ବିଜୟ ମହାପାତ୍ର ହିଁ ସବୁଠାରୁ ପରଫେକ୍ଟ ନେତା ବୋଲି ନିଜେ ନବୀନ ବାବୁ ଅନୁମାନ କରିପାରିଛନ୍ତି। ତେଣୁ ପୁରୁଣା ଶତ୍ରୁତା, ପୁରୁଣା ରାଗ ରୁଷାକୁ ଭୁଲି ପୁଣି ଥରେ ସେ ବିଜୟ ମହାପାତ୍ରଙ୍କୁ ଦଳକୁ ଫେରାଇ ଆଣିବେ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ବିଜେଡ଼ି ଦଳର ବିଧାୟକ ରହିଛନ୍ତି। ତେଣୁ ବିଜୟ ମହାପାତ୍ର ମଧ୍ୟ ପୁରୁଣା ଶତ୍ରୁତାକୁ ଭୁଲି ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଏମିତି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.